କଦଳୀ କାନ୍ଧିରେ ବ୍ରାଉନ ସୁଗାର ଚାଲାଣ। କେନ୍ଦ୍ରାପଡ଼ାରେ କଦଳୀ କାନ୍ଧି ଭିତରେ ଚାଲିଛି ଖୁଲ୍ଲମ ଖୁଲା ବ୍ରାଉନ ସୁଗାର କାରବାର। ରାଜନଗରକୁ କଦଳୀ ବୋଝେଇ ଗାଡ଼ିରେ କଟକରୁ ରାଜନଗର ଆସିଥାଏ ବ୍ରାଉନ ସୁଗାର। କ୍ୟାମେରାରେ କଏଦ ହୋଇଛି କେମିତି କଦଳୀ କାନ୍ଧି ଭିତରେ ଚାଲାଣ ହେଉଛି ବ୍ରାଉନ ସୁଗାର। ରାଜନଗର ବଜାର ସାପ୍ତାହିକ ହାଟ ବେଳେ କଦଳୀ ବୋଝେଇ ଗାଡ଼ିରେ ଏଭଳି ଢଙ୍ଗରେ ଚାଲାଣ ହେଉଛି ବ୍ରାଉନ ସୁଗାର। ସବୁଠୁ ବଡ଼ କଥା ହେଉଛି, ଛାତ୍ରମାନେ ଏଭଳି ବ୍ରାଉନ ସୁଗାର ଚାଲାଣରେ ଲିପ୍ତ ଅଛନ୍ତି। ତେବେ ରାଜନଗରରେ ବ୍ରାଉନ ସୁଗାର କାରବାର ବେଧଡ଼କ ଚାଲିଥିବା ବେଳେ ପୋଲିସ ପାଖରେ କିନ୍ତୁ ଏନେଇ ଖବର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଶୁକ୍ରବାର ଓ ସୋମବାର ବସିଥାଏ ସାପ୍ତାହିକ ହାଟ। ଏହି ସମୟରେ ଗାଡ଼ିରେ କଟକରୁ ରାଜନଗରରେ ଯାଇ ପହଞ୍ଚିଥାଏ କଦଳୀ କାନ୍ଧି ବୋଝେଇ ଗାଡ଼ି। ଏହାପରେ ଅତି ସତର୍କତାର ସହ ଉକ୍ତ କଦଳୀ କାନ୍ଧିରୁ ବ୍ରାଉନ ସୁଗାର ବାହାର କରି ନିଆଯାଏ। ରାଜନଗର କଲେଜ ପଡ଼ିଆ ଓ ବଜାରର ବିଭିନ୍ନ ଅଞ୍ଚଳରେ ଏହାକୁ ବିକ୍ରି କରାଯାଇଥାଏ। ରାଜନଗରରେ ଏହି ବ୍ରାଉନ ସୁଗାର କାରବାର ବହୁ ଦିନ ହେଲାଣି ବେଧଡ଼କ ଭାବେ ଚାଲିଛି। ତେବେ କିଛି ଛାତ୍ର ମୋବାଇଲରେ ରେକର୍ଡିଂ କରି ଏ ଭିଡିଓ ଭାଇରାଲ କରିବା ପରେ ଏହା ସାମ୍ନାକୁ ଆସିଛି।